ରୂପେଶ ଷ୍ଟୋରିରେ ଆଜିର କାହାଣୀରେ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ କାହାଣୀକୁ ଆଗେଇ ନେବା। କାହାଣୀଟି ହେଉଛି ଛୋଟ ଝିଅର ଜିଦ୍ ଆଗରେ ବାପାଙ୍କ ଗର୍ବ ଓ ଅହଙ୍କାର ଚୂର୍ମାର ହୋଇଯାଇଛି। ତେବେ ଆସନ୍ତୁ ବିଷୟବସ୍ତୁକୁ ଆଗେଇ ନେବା। ବର୍ଷା ଦାମୋଦର ବାବୁଙ୍କ ଏକମାତ୍ର ଝିଅ, ଯାହାକୁ ସେ ବହୁତ ସ୍ନେହ କରୁଥିଲେ। ବର୍ଷାଙ୍କୁ 8 ବର୍ଷ ହୋଇଥିଲା, କିନ୍ତୁ ତାଙ୍କ ପିତା ତାଙ୍କୁ ମାତ୍ର 2 ବର୍ଷ ବୋଲି ଭାବୁଥିଲେ। ଦାମୋଦରଙ୍କ ଏକ ବଡ଼ ବ୍ୟବସାୟ ଥିଲା। ସହର ମଧ୍ୟରେ ଏକ ବିଳାସପୂର୍ଣ୍ଣ ଘର, ଅନେକ ଚାକର ତାଙ୍କ ଘରର ଯତ୍ନ ନେଉଥିଲେ। ଅନେକ ବଡ଼ ବଡ଼ ଗାଡ଼ି, ଟଙ୍କାର ଅଭାବ ନଥିଲା। ଦିନେ ବର୍ଷା ସକାଳେ ଶୋଇଥିବା ବେଳେ ତାଙ୍କ ମା ବବିତା ତାଙ୍କୁ ଉଠାଇଥିଲେ। ବର୍ଷା ଉଠି ଶୀଘ୍ର ତାଙ୍କ ପିତାଙ୍କୁ ଭେଟିବାକୁ ଯାଇଥିଲେ, କାରଣ ବାପା ସକାଳୁ ଶୀଘ୍ର ଚାଲିଯାଆନ୍ତି ଏବଂ ବିଳମ୍ବିତ ରାତିରେ ଆସନ୍ତି। ଯେତେବେଳେ ସେ ଘର ପାହାଚରୁ ଓହ୍ଲାଉଥିଲେ, ସେତେବେଳେ ତାଙ୍କ ପିତା ମ୍ୟାନେଜର ସୁଧୀରଙ୍କୁ ଗାଳି ଦେଉଥିବାର ଦେଖିଲେ। ମ୍ୟାନେଜର ସୁଧୀର, ମୁଁ ଆପଣଙ୍କୁ କେତେଥର କହିଛି ଯେ ମୁଁ କାମରେ ଅସାବଧାନତା ଚାହେଁ ନାହିଁ, କିନ୍ତୁ ଆପଣ ଠିକ୍ ଭାବରେ କରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଚାକିରିରୁ ବାହାର କରିବାକୁ ଚାହୁଁଛି। ଆପଣ କାମ ନ କଲେ ମୋତେ କ'ଣ ଲୋକର ଅଭାବ ହେବ କି? କଦାପି ହେବ ନାହିଁ। ଏହା ଶୁଣି ସୁଧୀରଙ୍କ ଆଖିରୁ ଲୁହ ଆସି ଯାଇଥିଲା ଏବଂ ସେ ନିବେଦନ କରିଥିଲେ, ସାର୍, ମୋ ପୁଅ ବହୁତ ଅସୁସ୍ଥ ଥିବାରୁ ମୋତେ ଡାକ୍ତରଖାନା ଯିବାକୁ ପଡ଼ିଲା। ସେଥିପାଇଁ ଆସିବାକୁ ଡେରି ହେଲା। ମୋତେ କାମରୁ ବାହାର କର ନାହିଁ। ଭବିଷ୍ୟତରେ ଏପରି ଭୁଲ ହେବ ନାହିଁ। ବର୍ଷା ଘର ପାହାଚରେ ଠିଆ ହୋଇ ସବୁକିଛି ଶୁଣୁଥିଲା। କିଛି ସମୟ କଥା ହେବା ପରେ ମ୍ୟାନେଜର ସୁଧୀର ଚାଲିଗଲେ। ତାପରେ ସେ ତାଙ୍କ ପିତାଙ୍କ ନିକଟକୁ ଆସନ୍ତି। ତାଙ୍କୁ ଦେଖି ଦାମୋଦର ବାବୁ ବହୁତ ସ୍ନେହରେ କୁହନ୍ତି, ମୋ ଝିଅ ଆସିଛି। ଆଜି ସେ ବହୁତ ଶୀଘ୍ର ଉଠିଛି ବୋଧେ। ଝିଅ, କ'ଣ ତୁମେ ଟିକେ ଦୁଃଖୀ ଥିବା ପରି ଦେଖାଯାଉଛ? ତୁମକୁ କେହି କିଛି କହିଥିଲେ କି? ଏହା ଶୁଣି ବର୍ଷା ହସି ହସି କହିଲା, ନା ବାପା, କେହି କିଛି କହିନାହାନ୍ତି। ଆପଣ କେବଳ ସୁଧୀର ମାମୁଁଙ୍କୁ ଗାଳି ଦେଉଥିଲେ। ମୋତେ ଏହା ଭଲ ଲାଗିଲା ନାହିଁ। ଗରିବ ଲୋକଟି କାନ୍ଦୁଥିଲେ। ଦାମୋଦର ବାବୁ କହିଲେ, ଝିଅ, ତୁମେ ଏହି ଲୋକମାନଙ୍କୁ ଜାଣିନାହଁ। ଏହି ଲୋକମାନେ ଏମିତି କିଛି ବାହାନା କରିଥାନ୍ତି। ବର୍ତ୍ତମାନଠାରୁ ସଜାଗ ହୋଇ ସେମାନଙ୍କୁ ନଜରରେ ରଖିବାକୁ ପଡ଼ିବ। ଏହି ସମୟରେ ଦାମୋଦରଙ୍କ ସ୍ତ୍ରୀ ବବିତା ଆସି କହିଲେ, ଆସ, ତୁମେ କାମକୁ ଯିବାରେ ଡେରି ହେଉଛି। ବର୍ଷାଙ୍କୁ ମଧ୍ୟ ପ୍ରସ୍ତୁତ ହୋଇ ସ୍କୁଲ ଯିବାକୁ ପଡ଼ିବ। କିଛି ସମୟ ପରେ ବର୍ଷାଙ୍କ ବାପା ଚାଲିଗଲେ। ବର୍ଷା ମଧ୍ୟ ପ୍ରସ୍ତୁତ ହୋଇ ବିଦ୍ୟାଳୟକୁ ଚାଲିଯାଆନ୍ତି। ସେଦିନ ବର୍ଷାଙ୍କୁ ସ୍କୁଲରେ ଭଲ ଲାଗୁନଥାଏ। ଘରକୁ ଆସିବା ପରେ ସେ ନିଜ ମାଆଙ୍କୁ ପୂରା କଥା କୁହନ୍ତି, ମା, ଆମେ ଧନୀ, ତେବେ ସମସ୍ତେ ଆମର ଚାକର କି? ତାଙ୍କ ମା ବବିତା କହିଲେ, ନା ଝିଅ, ସେପରି ନୁହେଁ। ଏସବୁ କାହିଁକି ଭାବୁଛୁ? ରାତିରେ ବବିତା ଦାମୋଦରଙ୍କ ସହ କଥା ହୋଇ ତାଙ୍କୁ ସବୁକିଛି କହିଲେ। କିଛି ଦିନ ପରେ ବର୍ଷାଙ୍କ ଜନ୍ମଦିନ ଥିଲା। ବର୍ଷା ତାଙ୍କ ସ୍କୁଲର କିଛି ସାଙ୍ଗକୁ ଜନ୍ମଦିନ ପାର୍ଟିକୁ ନିମନ୍ତ୍ରଣ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ପାୟଲ ବହୁତ ଗରିବ ପରିବାରର ଝିଅ ଥିଲା। ତାଙ୍କ ପିତା ଜଣେ ଜଗୁଆଳି ଥିଲେ। ପ୍ରଥମେ ସେ ଆସିବାକୁ ମନା କରିଦେଇଥିଲେ, କିନ୍ତୁ ବର୍ଷାଙ୍କ ଜିଦ୍ ପାଇଁ ସେ ଆସିବାକୁ ରାଜି ହୋଇଥିଲା। ଉଭୟ ବାପା ଓ ଝିଅ ପ୍ରସ୍ତୁତ ହୋଇ ବର୍ଷାଙ୍କ ଘରେ ପହଞ୍ଚନ୍ତି। ପାୟଲଙ୍କୁ ଦେଖି ବର୍ଷା ବହୁତ ଖୁସି ହୁଅନ୍ତି, କିନ୍ତୁ ପାୟଲ ଏବଂ ତାଙ୍କ ପିତାଙ୍କୁ ଦେଖିବା ପରେ ବର୍ଷାଙ୍କ ପିତାମାତା ଅତ୍ୟଧିକ କ୍ରୋଧିତ ହୁଅନ୍ତି। ଦାମୋଦର ବାବୁ କୁହନ୍ତି, ଝିଅ, ତୁମେ କେଉଁ ପ୍ରକାରର ଲୋକଙ୍କ ସହ ବନ୍ଧୁତା କରିଛ? ସେମାନଙ୍କୁ ଏଠାରୁ ଚାଲିଯିବାକୁ କୁହ, ନଚେତ୍ ମୁଁ ସେମାନଙ୍କୁ ଘରୁ ବାହାର କରିଦେବି। ତାପରେ ବର୍ଷା କୁହନ୍ତି, ବାପା, ପାୟଲ ମୋର ସର୍ବଶ୍ରେଷ୍ଠ ବନ୍ଧୁ। ବବିତା କୁହନ୍ତି, ଝିଅ, ସମାନତା ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ। ସେମାନେ ଆମ ପାଇଁ ଯୋଗ୍ୟ ନୁହନ୍ତି। ସେମାନଙ୍କ କଥା ଶୁଣି ପାୟଲ ଏବଂ ତାଙ୍କ ପିତା ସେଠାରୁ ଫେରିଯାଆନ୍ତି। ଏସବୁ ବିଷୟରେ ବର୍ଷା ବହୁତ ଖରାପ ଅନୁଭବ କରନ୍ତି। ସେହି ଦିନଠାରୁ ସେ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ପରଦିନ ସେ ଖାଇବା ପିଇବା ବନ୍ଦ କରିଦିଏ। ସନ୍ଧ୍ୟା ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ। ବର୍ଷାଙ୍କ ପିତାମାତା ଚିନ୍ତିତ ହୁଅନ୍ତି। ସେମାନେ ବର୍ଷାଙ୍କୁ ବହୁତ ମନାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବର୍ଷା ଏଥିରେ ସହମତ ହୁଅନ୍ତି ନାହିଁ। ମନାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବର୍ଷା ରାଜି ନୁହନ୍ତି। ସେମାନେ ଡାକ୍ତରଙ୍କୁ ମଧ୍ୟ ଡାକନ୍ତି। ଡାକ୍ତର କିଛି ଔଷଧ ଦିଅନ୍ତି, କିନ୍ତୁ ବର୍ଷା ଔଷଧ ଖାଆନ୍ତି ନାହିଁ। ଏହିପରି 2 ଦିନ ବିତିଯାଏ। ବର୍ଷାର କାନ୍ଦିବା ଦେଖି ତାଙ୍କ ମା ଦୁଃଖ ଅନୁଭବ କରନ୍ତି। ବର୍ଷା ହତାଶ ହେବାକୁ ଲାଗେ। ତାଙ୍କ ଝିଅର ଏପରି ଅବସ୍ଥା ଦେଖି ବବିତା ବହୁତ ବିରକ୍ତ ହୁଅନ୍ତି। ବହୁ ଚେଷ୍ଟା ପରେ ଶେଷରେ ବର୍ଷା କବିତାଙ୍କ ସହ କଥାବାର୍ତ୍ତା କରନ୍ତି। ବର୍ଷା ତାଙ୍କୁ କେବଳ ଏହା କୁହନ୍ତି, ମା, ମୁଁ ଗରିବ ହେବାକୁ ଚାହେଁ, ମୋତେ ଗରିବ କରିଦିଅ। ତେଣୁ ମୁଁ କୌଣସି ଗରିବ ଲୋକଙ୍କୁ କଷ୍ଟ ଦିଏ ନାହିଁ। ଏହା ଶୁଣି ତାଙ୍କ ପିତାମାତା ଗଭୀର ଭାବରେ ଚକିତ ହୋଇଯାଇଛନ୍ତି। ସେମାନେ ବୁଝନ୍ତି ଯେ ଗରିବଙ୍କ ପ୍ରତି ସେମାନଙ୍କର ଭେଦଭାବ ତାଙ୍କ ଝିଅ ପାଇଁ ସାଂଘାତିକ ରୋଗ ହୋଇଛି। ଦାମୋଦର ବାବୁ କୁହନ୍ତି, ଝିଅ, ଆଜିଠାରୁ ମୁଁ କାହାକୁ ଅପମାନ କରିବି ନାହିଁ। ଦାମୋଦର ବାବୁ ତା ପରଦିନ ବର୍ଷାଙ୍କ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ସବୁକିଛି କୁହନ୍ତି ଏବଂ ପରେ ସେ ପାୟଲଙ୍କୁ ତାଙ୍କ ଘରକୁ ନେଇ ଛାଡ଼ନ୍ତି। ଦାମୋଦର ବାବୁ ପାୟଲଙ୍କ ବାପାଙ୍କୁ କୁହନ୍ତି, ଭାଇ, ମୋତେ କ୍ଷମା କର। ମୁଁ ସେଦିନ ତୁମକୁ ଅପମାନିତ କଲି। ମୋ ଝିଅ ସେହିଦିନଠାରୁ ଖାଇବା ପିଇବା ବନ୍ଦ କରିଦେଇଛି ଏବଂ ଅସୁସ୍ଥ ହୋଇପଡ଼ିଛି। ମୋତେ ଦୟା କର ଏବଂ ମୋ ସହିତ ଆମ ଘରକୁ ଆସ। ପାୟଲଙ୍କ ପିତା ପାୟଲଙ୍କୁ ନେଇ ବର୍ଷାଙ୍କ ଘରେ ପହଞ୍ଚିଥିଲେ। ପାୟଲ ବର୍ଷାଙ୍କୁ କହିଲା, ଦେଖ, ମୁଁ ଆସିଛି। ତୁମ ବାପା ମୋତେ ଆଣିଛନ୍ତି। ବର୍ତ୍ତମାନ ସେ କଦାପି ରାଗିବେ ନାହିଁ। ଦାମୋଦର ବାବୁ କୁହନ୍ତି, ପୁତ୍ର, ଏବେ ତୁମେ କିଛି ଖାଅ। ମୋର ଗର୍ବ ଓ ଅହଙ୍କାର ଭାଙ୍ଗି ଯାଇଛି। ଏହା କହି ସେ କାନ୍ଦିବାକୁ ଲାଗିଲେ। ମୋତେ କ୍ଷମା କର। ବର୍ତ୍ତମାନ ମୁଁ ମୋର ସମସ୍ତ ସମ୍ପତ୍ତି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବି। ତୁମେ ମଧ୍ୟ ତୁମ ଜିଦ୍ ଛାଡ଼ିଦିଅ। ବର୍ଷା କହିଲା, ହଁ ବାପା। ଏହାପରେ ଡାକ୍ତର ବର୍ଷାଙ୍କୁ ଔଷଧ ଖାଇବାକୁ ଦେଇଥିଲେ। ଦାମୋଦର ବାବୁ ନିଜ ଖର୍ଚ୍ଚରେ ପାୟଲଙ୍କ ପରିବାର ପାଇଁ ତାଙ୍କ ଘର ନିକଟରେ ଏକ ଘର ନିର୍ମାଣ କରାଇ ଦେଇଥିଲେ। ସେହି ଦିନଠାରୁ ସେ ବ୍ୟବସାୟରେ ଯାହା ଲାଭ ପାଇଲେ, କେବଳ ଗରିବଙ୍କ ପାଇଁ ସବୁକିଛି ଦାନ କରୁଥିଲେ। ବନ୍ଧୁଗଣ, ଆଜିର ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଜଣେ ଛୋଟ ଝିଅର ଜିଦ୍ ଏକ ପିତାଙ୍କୁ ଏକ ଉଚିତ ଜୀବନ ଶିକ୍ଷା ଦେଲା। ବନ୍ଧୁଗଣ, ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।